ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି କୁମାର ପୂର୍ଣ୍ଣିମାକୁ କିପରି କୁମାରୀମାନେ ପାଳନ କରିବେ, ତା ସହିତ ଏହି ଚାନ୍ଦକୁ ଆମେ କିପରି ଚକଟିକିରି ଏହାକୁ ପୁଣି ପୂଜା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କୁମାର ପୂର୍ଣ୍ଣିମା ବ୍ରତଟି ଓଡ଼ିଶାରେ ଦେଖାଯାଏ। ଏହି ବ୍ରତକୁ ଯୁବତୀମାନେ ବା କୁମାରୀମାନେ ଏବଂ ବିବାହିତା ମହିଳା ସେମାନଙ୍କର ବିବାହଘରର ପ୍ରଥମ ବର୍ଷ ପର୍ଯ୍ୟନ୍ତ ଏହି ଓଷାଟିକୁ ପାଳନ କରିଥାନ୍ତି। ଏହି ଦିନ ମୁଖ୍ୟତଃ ଚନ୍ଦ୍ର ଦେବତାଙ୍କୁ ପୂଜା କରାଯାଏ। ସେହିଦିନ ଆମର କାର୍ତ୍ତିକେଶ୍ୱରଙ୍କର ଜନ୍ମଦିନ ଅଟେ ମଧ୍ୟ, କିନ୍ତୁ କାର୍ତ୍ତିକ ପୂଜା ଆମର ଅଟେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ସେଥିପାଇଁ କୁହାଯାଏ କି ଯେହେତୁ କାର୍ତ୍ତିକଙ୍କର ଜନ୍ମଦିନ, କାର୍ତ୍ତିକ ବହୁତ ସୁନ୍ଦର ଥିଲେ ଦେଖିବା ପାଇଁ, ତାଙ୍କ ଭଳି ସ୍ୱାମୀ ପାଇବା ପାଇଁକି କୁମାରୀମାନେ ସେହିଦିନ ଏହି ବ୍ରତଟିକୁ ବା ଏହି ଓଷାକୁ ପାଳନ କରନ୍ତି। କୁମାର ପୂର୍ଣ୍ଣିମା ଦିନ କୁମାରୀମାନେ ସକାଳୁ ସକାଳୁ ନିଜର ସ୍ନାନ ସାରିକି, ନୂତନ ବସ୍ତ୍ର ଧାରଣ କରିକି, ପାଦରେ ଅଳତା, ମଥାରେ କୁଙ୍କୁମ ଏହିସବୁ ଲଗେଇକି ଏହିଭଳି ଏକ କୁଲାରେ କିଛିଟା ଖଇ, ଉଖୁଡ଼ା, ଯେକୌଣସି ଫଳ ଆପଣମାନଙ୍କ ପାଖେ ଥିବ ସେସବୁ ନେଇକି, ନଡ଼ିଆ ଏଠାରେ ମୁଖ୍ୟ ଅଟେ। ଏଥିସହିତ କଷି କାକୁଡ଼ି, କଞ୍ଚା ଗୁଆ, ଜହ୍ନି ଫୁଲ, ଫଳମୂଳରେ ଆମର କଦଳୀ, ସେଓ, ଅଙ୍ଗୁର, ନାସପାତି, ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ, ତା ସହିତ କିଛିଟା ଫୁଲ, ଦୁବ ବରକୋଳି ପତ୍ର, ଆମର ସିନ୍ଦୁର ଫରୁଆ, କଜଳପାତି, ତା ସହିତ ଏଠାରେ ଆମେ କିଛିଟା ନେଇଯାଇଛୁ ଛେନା, ଗୁଡ଼। ଯୁବତୀମାନେ ଏହିସବୁକୁ ନେଇକି ଆଞ୍ଜୁଳି ଟେକନ୍ତି ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କୁ। ଏହି ଆଞ୍ଜୁଳି ଟେକାଟି ସର୍ବଦା ପୂର୍ବ ଦିଗକୁ ଦେଖିକିରି କରାଯାଏ। ସୂର୍ଯ୍ୟ ଠାକୁରଙ୍କୁ ଏହାକୁ ସମର୍ପଣ କରାଯାଏ। ସେଥିପାଇଁ ଆପଣଙ୍କର ଡାହାଣ ପଟେ ପ୍ରଥମେ ଏହି କଳସଟିକୁ ବସେଇବେ, ଯେମିତିକି ମୁଠାଏ ଅରୁଆ ଚାଉଳ ଆଣିକି ଦେଇଦେବେ, ତା ଉପରେ କଳସକୁ ବସେଇବେ, ସେଥିରେ ଏଇଭଳି ସିନ୍ଦୁର ଲଗେଇଦେବେ। ସେଥିସହିତ ଆମ୍ବ ଡାଳ ଆଣିବେ, ଯାହାର ପତ୍ର ଥିବ 5ଟି ନଚେତ୍ 7ଟି, ତାହାକୁ ଭଲ ଭାବେ ଧୋଇ ନେବେ। ଏଇ କଳସ ନେଇଯିବେ, ତା ଉପରେ ଗୋଟେ ଫୁଲ ଦେବେ, ତା ଉପରେ ଦେଇଦେବେ ଗୋଟେ ଛୋଟ ଗୁଆଟେ ନଚେତ୍ ଗୋଟେ ନଡ଼ିଆ, ସେଥିରେ ଟିକେ ସିନ୍ଦୁର ଲଗେଇଦେବେ। ଏହାପରେ ଦେଖନ୍ତୁ, ଏହାକୁ ଆପଣମାନେ ଏଇଭଳି ଭାବେ ପୂଜା କରିବେ, ଯେମିତିକି ଦୀପ, ଧୂପ ଏସବୁ ଦେଇକି ଠାକୁରଙ୍କୁ ପୂଜା କରିବେ, କଳସକୁ, ତା ସହିତ ସୂର୍ଯ୍ୟ ଦେବତାଙ୍କୁ। ଏହାପରେ କିଛିଟା ଫୁଲ, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ଏସବୁ ନେଇକି ଦେଖନ୍ତୁ ଏଇଭଳି ଭାବେ ବନ୍ଦାପନା କରିନେବେ କଳସଙ୍କୁ, ତା ସହିତ ସୂର୍ଯ୍ୟ ଦେବତାଙ୍କୁ। ଏଠାରେ ଆମେ ଦେଖେଇ ଦେଉଛୁ ପ୍ଲେଟରେ ଆମର ଫୁଲ, ଦୁବ ବରକୋଳି ପତ୍ର ଏବଂ କିଛିଟା ଅରୁଆ ଚାଉଳ ଅଛି। କୁମାରୀମାନେ ହାତରେ ଆଞ୍ଜୁଳାରେ ଆଞ୍ଜୁଳାଏ ଖଇ ନେଇକି ତାହା ଉପରେ ବିଭିନ୍ନ ପ୍ରକାର ଫଳକୁ 7 ଥର ଏହିଭଳି ସୂର୍ଯ୍ୟ ଠାକୁରଙ୍କୁ ଛିଡ଼ା ହୋଇକି ଅର୍ପଣ କରିବେ। ଏହା କରିବାରେ ଜଣେ ଘରେ ମହିଳା ସେମାନଙ୍କୁ ସାହାଯ୍ୟ କରନ୍ତି। ଏହାପରେ ଏହିଭଳି କୁଲାରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ଠାକୁରଙ୍କୁ ସବୁକିଛି ଅର୍ପଣ କରିନେବେ। ଏହାପରେ ଏହିସବୁକୁ ଆପଣମାନେ ଟିକେ ପାଣି ଛଡ଼େଇ ନେବେ। ସେଥିପାଇଁ ହାତରେ ଅଳ୍ପ ଟିକେ ଫୁଲ, ସେଥିରେ ପାଣି ଦେଇକି ଦେଖନ୍ତୁ ଏଇଭଳି ଭାବେ ଆପଣମାନେ ସବୁ ଭୋଗର ପାଣି ଛଡ଼େଇ ନେବେ। ଏଥିସହିତ ସକାଳ ବେଳାର କୁମାରୀମାନଙ୍କର ବିଧି ମୁତାବକ ପୂଜା ସମ୍ପନ୍ନ ହେଇଥାଏ। ଏହାପରେ ଯୁବତୀମାନେ ସେମାନଙ୍କ ସାଙ୍ଗମାନଙ୍କ ସହିତ ପୁଚି ଖେଳରେ ଦିନଟିକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରନ୍ତି। ଏଥିସହିତ କିଛି ଜାଗାରେ ଅଛି ଯେମିତିକି ଅରୁଆ ଖାଇକି ପାଳନ କରନ୍ତି, ଆଉ କିଛି ଜାଗାରେ ଅଛି ସମ୍ପୂର୍ଣ୍ଣ ଉପାସ ମଧ୍ୟ ରୁହନ୍ତି। ଦେଖନ୍ତୁ, ଆମେ ଏହି ଖଇକୁ ଆଞ୍ଜୁଳି ଟେକିଥିଲେ, ଏହି ଖଇରେ କିଛିଟା ଧାନ ରହିଥାଏ, ସେଇଥିରେ ହିଁ ଆମକୁ ଠାକୁରଙ୍କୁ ଏହାକୁ ଆଞ୍ଜୁଳି ଟେକାଯାଏ। ଏହାପରେ ପୂଜା ପରେ ଏହି ଖଇ ଗୁଡ଼ିକୁ ବାଛିବାକୁ ପଡ଼ିଥାଏ, ଯେମିତିକି ଏଥିରୁ ଆଖିକି ରହିଛି ଧାନ, ଏହିସବୁ ଧାନକୁ ଆମକୁ କାଢ଼ିକି ଫୋପାଡ଼ିବାକୁ ପଡ଼େ। ଏହି ଖଇରୁ ଏହିଭଳି ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବାଛି ନେଲା ପରେ ଖଇ ଗୁଡ଼ିକୁ ଆମକୁ ରଖାଯାଏ ରାତି ପାଇଁକି। ରାତିରେ ଚାନ୍ଦା ଚକଟା ହୁଏ, ତାପରେ ଚନ୍ଦ୍ର ଦେବତାଙ୍କୁ ଆଉଥରେ ପୂଜା କରାଯାଏ। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଖଇ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବଛା ସରିଯାଇଛି, ଏଥିରେ ଗୋଟେ ବି ଧାନ ଆଉ ନାହିଁ। ବର୍ତ୍ତମାନ ଚାଲନ୍ତୁ ଚାନ୍ଦା ଚକଟି ନେବା। ଖଇରେ ପୁରା ଗୋଟେ ନଡ଼ିଆକୁ ମୁଁ ଏଠାରେ କୋରିକି ନେଇଯାଉଛି। ଆପଣମାନେ ଏଇ ପ୍ରକାର କରନ୍ତୁ ଚାନ୍ଦ ଚକଟା, ଦେଖିବେ ଏଇଟା ବହୁତ ହି ଟେଷ୍ଟି, ସବୁ ଖାଇକି ସାରିଦେବେ ନିଜେ। ଏହାପରେ ଦେଖନ୍ତୁ, ମୁଁ କାକୁଡ଼ି ଏବଂ ସେଓକୁ ପୁରା ଛୋଟ ଛୋଟ ପତଳା ପତଳା କରିକି କାଟିକିରି ନେଇଯାଇଛି ଏଇଭଳି ଭାବେ। ବର୍ତ୍ତମାନ ଆମର ପୂଜା ହୋଇଥିବା ଛେନା ଏବଂ ଗୁଡ଼ ଏହାକୁ ମଧ୍ୟ ଏଠାରେ ଆମେ ନେଇଯିବା। ଏହାପରେ ଏଠାରେ ଆମେ କିଛିଟା ଉଖୁଡ଼ା ନେଇଯିବା। ଏଥିସହିତ ବର୍ତ୍ତମାନ ଆମେ ଏଠାରେ ନେଇଯିବା କିଛିଟା ଦହି। ଦହିଟାକୁ ନିଶ୍ଚିନ୍ତ ଅଧିକା କି ନେବେ, ଏହା ବହୁତ ଟେଷ୍ଟ ବଢ଼େଇଥାଏ। ବର୍ତ୍ତମାନ ଆମେ ଏଠାରେ କିଛିଟା ଗୁଡ଼ ନେଇଯିବା। ଏହାପରେ ଆମେ ଏଠାରେ ଆମର ପୂଜା କରିଥିବା କଦଳୀ ଗୁଡ଼ିକ ନେଇଯିବା।
ଏବଂ ସେଇ କଦଳୀ ଗୁଡ଼ିକୁ ବହୁତ ବଢ଼ିଆ ସେ ଏହା ସହିତ ମିକ୍ସ କରିକି ବଢ଼ିଆ ସେ ଚକଟି ନେବା। ଏଥିରେ ଜମା ବି ପାଣି ଦେବାର ଆବଶ୍ୟକତା ନାହିଁ। ଏଇ ଯେଉଁ କଦଳୀ ଆଉ ଦହି, ଛେନା ଏଇସବୁର ଯେଉଁ ପାଣି ଅଂଶ ଅଛି, ଏଇଥିରେ ହିଁ ଏହା ପରଫେକ୍ଟ ଚକଟା ହେଇଯାଇଥାଏ। ବର୍ତ୍ତମାନ ଚାଲନ୍ତୁ ଏହିସବୁକୁ ହାତ ସାହାଯ୍ୟରେ ବଢ଼ିଆ ସେ ଚକଟି ନେବା। ଏଇ ଚକଟା ହେଲା ପରେ ଏଇ ଚକଟାକୁ କୁହାଯାଏ ଚାନ୍ଦ ଚକଟା। ଏହି ଚାନ୍ଦ ଚକଟାଟିକୁ ସବୁବେଳେ ସନ୍ଧ୍ୟାରେ ହିଁ ହୁଏ, ଯେଉଁ ସମୟରେ ଆମର ଚନ୍ଦ୍ର ଦେବତା ଆକାଶରେ ଆସିଯାଆନ୍ତି। ବର୍ତ୍ତମାନ ଆମର ଚାନ୍ଦ ଚକଟାଟି ଶେଷ ହେଲା। ବର୍ତ୍ତମାନ ଚାଲନ୍ତୁ ଆମର ନେକ୍ସଟ ଷ୍ଟେପକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଠାରେ ନେଇଯାଇଛୁ ଗୋଟେ ମଞ୍ଜପତ୍ର ବା ଏହାକୁ ଅଗିପତ୍ର ମଧ୍ୟ କୁହାଯାଏ। ଏଇଭଳି ପତ୍ରଟେ ନିତ୍ୟାନ୍ତ ଦରକାର ଥାଏ ଆମର ଯେକୌଣସି ପୂଜା ପାର୍ବଣ କଲା ସମୟରେ। ବର୍ତ୍ତମାନ ଆମେ ଏହି ପତ୍ରରେ ଆମର ଚାନ୍ଦକୁ ସଜେଇବା। ଏହି ପତ୍ରକୁ ଆପଣମାନେ ଭଲ ଭାବେ ପାଣିରେ ପ୍ରଥମେ ଧୋଇ ନେବେ। ଆମେ ଏହାକୁ ଭଲ ଭାବେ ଧୋଇ ସାରିଛୁ। ଚାଲନ୍ତୁ ଚାନ୍ଦକୁ ସଜେଇ ନେବା। ଦେଖନ୍ତୁ, ଏହିଭଳି ଭାବେ ହାତରେ ଗୋଟେ ଗୋଟେ ଗୁଳା କରିକି ଆମେ ଏହି ପତ୍ରରେ ସଜେଇ ଚାଲିବା ଅର୍ଦ୍ଧଚନ୍ଦ୍ର ଭଳି। ପ୍ରଥମ ଛଅଟି ଗୁଳା ଆମେ ଛୋଟ ଛୋଟ କରିକି ଦେବା ଏବଂ 7 ନମ୍ବର ଗୁଳାଟିକୁ ବହୁତ ବଡ଼ କରିକି ଦେବା। ଦେଖନ୍ତୁ, ଏହିଭଳି ଭାବେ। ବର୍ତ୍ତମାନ ଆମର ଅର୍ଦ୍ଧଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ ଯିବା ଆମ ଚଉରା ମୂଳକୁ। ଏହି ଚଉରା ମୂଳର ପୂଜାଟି ସବୁବେଳେ ସନ୍ଧ୍ୟାରେ ହୁଏ ଏବଂ ଏହି ପୂଜାଟି ଆମର ଚନ୍ଦ୍ର ଦେବତାଙ୍କୁ ଅର୍ପଣ କରାଯାଏ। ଦେଖନ୍ତୁ, ଆମ ଚଉରା ମୂଳରେ ଆମେ ଏଠାରେ କଳସୀ ବସେଇ ଦେଇଛୁ। ଏଠାରେ କଞ୍ଚା ଗୁଆକୁ ରଖି ନେଇଛୁ, ଆମର ଚାନ୍ଦ ଚକଟାକୁ ରଖିଛୁ, କିଛିଟା ଫୁଲ, ଦୀପ, ଧୂପ ଏସବୁ ଜିନିଷକୁ ଆଣିକି ରଖିନେଇଛୁ। ବର୍ତ୍ତମାନ ଏଇସବୁକୁ ଆପଣମାନେ ପାଣି ଛଡ଼େଇ ପାରିବେ। ବହୁତ ଜାଗାରେ ବ୍ରାହ୍ମଣମାନେ ଆସିକିରି ଏସବୁ ଜିନିଷ କରନ୍ତି, କିଛି ଜାଗାରେ ନିଜେ ମଧ୍ୟ ଯୁବତୀମାନେ କରିପାରିବେ। ଏଠାରେ ବୃନ୍ଦାବତୀଙ୍କୁ ସିନ୍ଦୁର, ଫୁଲ, ଦୀପ, ଧୂପ ଏସବୁ ଅର୍ପଣ କରିକି ଆମର ଚକଟା ହୋଇଥିବା ଚାନ୍ଦକୁ ଏଠାରେ ଭୋଗ ଲଗାଯାଏ। ଏହାକୁ ଚନ୍ଦ୍ର ଦେବତାଙ୍କୁ ମଧ୍ୟ ଅର୍ପଣ କରାଯାଏ। ଯେଉଁ ସାଙ୍ଗସାଥିମାନେ ମିଶିକିରି ଏହି ଚାନ୍ଦ ପୂଜାଟି କରନ୍ତି, ସେମାନେ ଚାନ୍ଦ ନିଜ ନିଜ ପରସ୍ପର ଭିତରେ ଖୁଆଖୁଇ ହୁଅନ୍ତି। ତାପରେ ସେମାନେ ବସିଥାନ୍ତି, ଚାନ୍ଦ ବସିଥାନ୍ତି। ଏହିସବୁ ଆମ ଗାଁମାନଙ୍କରେ ରହିଆସିଛି। ଦେଖନ୍ତୁ, ଚାନ୍ଦକୁ ପାଣି ଛଡ଼େଇଲା ସମୟରେ ବା ଭୋଗ ଲଗାଇଲା ସମୟରେ ଏହି ଚାନ୍ଦରୁ କିଛି ଅଂଶ ନେଇକିରି ସେଇଭଳି ରଖିକିରି ପିଢ଼ା ଉପରେ ଆପଣମାନେ ତା ଉପରେ କଞ୍ଚା ଗୁଆଟିକୁ ରଖିଦେବେ। ଏହା ଉପରେ ଆପଣମାନେ ଟିକେ କିଛିଟା ଫୁଲ ଦେଇଦେବେ ଏବଂ କିଛିଟା ପାଣି ଦେଇଦେବେ। ବର୍ତ୍ତମାନ କୁମାର ପୂର୍ଣ୍ଣିମାର ସମ୍ପୂର୍ଣ୍ଣ ବିଧି ସହିତ ଆମର ପୂଜା ସମ୍ପନ୍ନ ହେଇଯାଇଛି ପୁରା ଦିନଯାକର। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଆପଣଙ୍କର କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।